ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଚର୍ଚ୍ଚା କରିବା ବାସ୍ତୁଶାସ୍ତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆବେଦନ ଯେ ପିଲାମାନେ କେଉଁ ଦିଗରେ ମୁଖ କରି ଏବଂ କେଉଁ କୋଣର ବେଡ଼ରୁମ୍ରେ ବା କେଉଁ କୋଣରେ ବସି ବିଦ୍ୟା ଅଧ୍ୟୟନ କଲେ ସଫଳତା ଦେଖାଦିଏ, ତାହେଲେ ଆଜି ଆମେ ଚର୍ଚ୍ଚା କରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆମେ ଷ୍ଟାର୍ଟ କରିବା ନର୍ଥ ୱେଷ୍ଟ, ଯାହାକୁ ବାୟୁକୋଣ ବୋଲି କୁହାଯାଏ। ଯଦି କୌଣସି ପିଲାଙ୍କର ରୁମ୍ ଅଛି, ବାୟୁକୋଣରେ ସେ ବିଦ୍ୟା ଅଧ୍ୟୟନ କରୁଛି, ମନେ ରଖିଥିବେ ଜବରଦସ୍ତ ବିଦ୍ୟା ପ୍ରାପ୍ତି ହେବ, ବିଲକୁଲ ଫୁଲ୍ ଟ୍ୟାଲେଣ୍ଟ ରହିବ, ବିଦ୍ୟା ବଢ଼ିଆ ପ୍ରାପ୍ତ ହେବ। କିନ୍ତୁ ବିଦ୍ୟା ସଫଳତା ବିଦ୍ୟା ନୁହେଁ, ବିଫଳତା ବିଦ୍ୟା ଦେଖାଦେବ। ଏହାର ମୁଖ୍ୟ କାରଣ କ'ଣ? ସଫଳତା ନୁହଁ, ବିଫଳତା ବିଦ୍ୟା। ହଁ ପ୍ରିୟ ଦର୍ଶକ ବନ୍ଧୁ, ପବନ କୌଣସି ଜାଗାରେ ସ୍ଥିର ହୋଇ ରହେ ନାହିଁ। ଭେରି ସିମ୍ପଲ ୱାର୍ଡ, ବାୟୁକୋଣ। ଜଲ୍ଦି ବିଦ୍ୟା ପ୍ରାପ୍ତି ହେବ ଏବଂ କିଛି ଦିନ ପରେ ସ୍ମରଣରୁ ନଷ୍ଟ ହୋଇଯାଏ। କେଉଁ ପିଲାମାନେ ବାୟୁକୋଣରେ ବିଦ୍ୟା ଅଧ୍ୟୟନ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ? ଯଦି ଟ୍ୟୁସନ୍ ମାଷ୍ଟର ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ ବାୟୁକୋଣରେ ବସାନ୍ତୁ, ଘରର ବାୟୁ କୋଣରେ ବସାନ୍ତୁ ଏବଂ ସେ ବାୟୁ କୋଣ ଗୃହରେ ବସି ପିଲାମାନଙ୍କୁ ବିଦ୍ୟା ଅଧ୍ୟୟନ କରାନ୍ତୁ। ପିଲାମାନେ ବଢ଼ିଆ ବିଦ୍ୟା କ୍ୟାପଚର କରିବେ। କିନ୍ତୁ ଟ୍ୟୁସନ୍ ସରିଲା ପରେ ପିଲାମାନେ ଘରର ନର୍ଥ ଇଷ୍ଟ ରୁମ୍ରେ ବସି ବିଦ୍ୟା ଅଧ୍ୟୟନ କରିବା ଆବଶ୍ୟକତା ଅଛି। ଗୃହର ପୂର୍ବ ଉତ୍ତର କୋଣ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ, ଉକ୍ତ ସ୍ଥାନରେ ଭଗବାନ ବୃହସ୍ପତିଙ୍କର ସ୍ଥାନ, ଭଗବାନ ଈଶାନ ଦେବତାଙ୍କର ସ୍ଥାନ, ଜ୍ଞାନର ଭଣ୍ଡାର ମା ସରସ୍ୱତୀଙ୍କର ସ୍ଥାନ, ଜ୍ଞାନର ଭଣ୍ଡାର ଆଜ୍ଞା। ପୂର୍ବ ଉତ୍ତର ଐଶାନ୍ୟ କୋଣରେ ପିଲାମାନଙ୍କୁ ପାଠ ପଢ଼ାଇଲେ ଅଧିକରୁ ଅଧିକ ଜ୍ଞାନୀ ହୁଅନ୍ତି। ଏବଂ ପାଠ ପଢ଼ାଇବାର ଦିଗ କେଉଁ? ମନ ଇଚ୍ଛା ଘରେ ଆଜିକାଲି ଘର ଡିଜାଇନିଂ ମଡେଲିଂ କରି ରଖିଦେଉଛନ୍ତି, କେଉଁ ଦିଗକୁ ପିଲା ମୁହଁ ପାଠ କରି ପଢ଼ିବେ ସେଇଟା ବି ଠିକ୍ରେ ଜାଣିନାହାନ୍ତି। ବହୁ ଜାଗାରେ ଆମେ ବାସ୍ତୁଶାସ୍ତ୍ର କଲା ପରେ ଦେଖିଲୁ, କିଏ ପଶ୍ଚିମ ଆଡ଼କୁ ମୁହଁ କରି ପାଠ ପଢ଼ୁଛି ତ କିଏ ଦକ୍ଷିଣ ଆଡ଼କୁ ପାଠ ପଢ଼ୁଛି। ମାନେ ଦକ୍ଷିଣ ଆଡ଼କୁ ମୁହଁ କରି ପାଠ ପଢ଼ୁଛି ମାନେ ଯମରାଜଙ୍କର ପ୍ରତିନିଧି ବନିବା ପାଇଁ, ପଶ୍ଚିମ ଆଡ଼କୁ ପାଠ ପଢ଼ୁଛି ମାନେ ରଣକ୍ଷେତ୍ର ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ। ଏସବୁ ଗଲତ କାର୍ଯ୍ୟ। ପିଲାମାନଙ୍କୁ ଯଦି ପାଠ ପଢ଼ିବାର ଅଛି, ପୂର୍ବାଭିମୁଖ, ଯଥା ପୂର୍ବା ତଥା ଉତ୍ତରା, ପୂର୍ବାଭିମୁଖ କରି ପିଲାମାନେ ପାଠ ପଢ଼ିବେ। ଅନ୍ୟଥା ଉତ୍ତରାଭିମୁଖ ହୋଇ ପିଲାମାନେ ପାଠ ପଢ଼ିଲେ ଅଧିକ ଲାଭ ହୁଏ, ଈଶ୍ୱରଙ୍କ ଦ୍ୱାରା କୃପା ପ୍ରାପ୍ତି ହୋଇଥାଏ। ଆଉ ଗୋଟେ ସିମ୍ପଲ୍ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବେ ବି ପିଲାମାନଙ୍କ ପାଠପଢ଼ା ରୁମ୍ରେ ବେଡ଼୍ ପକାନ୍ତୁନି। ମା ସରସ୍ୱତୀଙ୍କର ସ୍ଥାନରେ କେବେ ବି ଆପଣ ଶୟନ କକ୍ଷ କାହାକୁ କୁହନ୍ତି, ସୁଖ ନିଦ୍ରା, ପିଲାମାନଙ୍କ ପାଠ ପଢ଼ିବା ରୁମ୍ରେ କେବେ ବେଡ଼ରୁମ୍ ପକାନ୍ତୁନି, କୌଣସି ବେଡ଼୍ ପକାଇ ରଖନ୍ତୁନି। ଆପଣ ରୁମ୍ ବନେଇବାର ଅଛି, ଶୟନ କରିବାର ଅଛି, ଆପଣ ଚଟେଇ ପକାଇ ତଳେ ଜମିରେ ଶୟନ କରନ୍ତୁ, ଚଳିବ। କିନ୍ତୁ ସେ ପିଲାମାନଙ୍କୁ ଶୟନ କରାନ୍ତୁ, କୌଣସି ବଡ଼ ଲୋକମାନେ ଶୟନ କରନ୍ତୁନି, କୌଣସି ଫ୍ୟାମିଲି ସହିତ ଶୟନ କରନ୍ତୁନି। ଯଦି ପିଲାମାନେ ସାଉଥ ଇଷ୍ଟ, ଯାହାକୁ ଅଗ୍ନିକୋଣ ବୋଲି ବେଡ଼ରୁମ୍ ବୋଲି କୁହାଯାଏ, ବା ଅଗ୍ନିକୋଣ ସ୍ଥାନରେ ଯଦି ପିଲାମାନଙ୍କର ବିଦ୍ୟା ଅଧ୍ୟୟନ ସ୍ଥାନ କରାଯାଏ, ତାହେଲେ କ'ଣ ହେବ? ପିଲାମାନେ ଅଧିକ ବାଳୁଙ୍ଗାମି ହୁଅନ୍ତି, ବଦମାସିଆ ହୁଅନ୍ତି, ଚଗଲା ହୁଅନ୍ତି। କ'ଣ ଆଜ୍ଞା ଚଗଲା ହୁଅନ୍ତି? ଆଜ୍ଞା, ସାଉଥ ଇଷ୍ଟ କୋଣଟା ହେଉଛି ଅଗ୍ନିକୋଣ ବୋଲି କୁହାଯାଏ। ଉକ୍ତ ସ୍ଥାନରେ ଆପଣ କ'ଣ କରିବେ? ଅଗ୍ନିକୋଣର ମାଲିକ କିଏ ନା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ଯଦି ଅଗ୍ନିକୋଣର ମାଲିକ, ଆପଣ ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ିବାକୁ ଛାଡ଼ିଛନ୍ତି, ଅଗ୍ନିକୋଣରେ ବସି ସେ ପାଠ ପଢ଼ୁଛି, ସେ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଉପରେ ସେ ଅଧିକ ଆଟ୍ରାକ୍ଟିଭ ରହିବ, ଯାହାଫଳରେ ଟିଭି ଦେଖିବ, କମ୍ପ୍ୟୁଟର ଚଲେଇବ, ଆଜିକାଲି ହ୍ୱାଟ୍ସଅପ୍ ଚଲେଇବା, ୟୁଟ୍ୟୁବ୍ ଦେଖିବା, ଏସବୁ ଟାଇମ୍ ପାସ୍ ହେଇଯିବ ଏବଂ ପିଲାଟି ପାଠ ପଢ଼ିଲା ସମୟରେ ଚିଚିଡ଼ାପଣ ଦେଖାଦେବ। ପାଠ ପଢ଼ି ସାରିଲା ପରେ ଯଦି ଗୁଙ୍ଗା ଭଳି ହେଇ ବସିବ, ମନ ଇଚ୍ଛା ଚାଲିବ, ମନ ଇଚ୍ଛା ଖାଇବ, ମନ ଇଚ୍ଛା ଘରୁ ବାହାରିବ, ମନ ଇଚ୍ଛା ଘରେ ପ୍ରବେଶ କରିବ। ଯଦି ଆପଣଙ୍କୁ ଏଇଟା ସୁଇଟେବଲ୍ ଲାଗୁଛି, ତାହେଲେ ଆପଣ କରନ୍ତୁ, ଯଥେଷ୍ଟ ଲାଭ ହେବ।
ଯଦି ବି ସୁଟେବଲ୍ ନ ଲାଗୁଛି, ତାହେଲେ ଘରର ଐଶାନ୍ୟ କୋଣରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆବଶ୍ୟକତା ଅଛି ଏବଂ ସଫଳତା ମଧ୍ୟ ପ୍ରାପ୍ତି ହେବ। ଯଦି ଆପଣଙ୍କର ସାଉଥ ୱେଷ୍ଟରେ ବଡ଼ ଡ୍ରଇଂ ରୁମ୍ ଅଛି, ବଡ଼ ହଲ୍ ଅଛି, ଯଦି ସ୍ପେସ୍ ଭଲ ଅଛି, ସାଉଥ ୱେଷ୍ଟରେ ପାଠ ପଢ଼ାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ରାହୁର ପାଠ, ରାହୁର ବିଦ୍ୟା, ପିଲାଟି ଆଗ୍ରେସିଭ୍ ହେଇଯିବ, ଅଧିକା କ୍ରୋଧୀ ହେବ, ଜିଦ୍ଦି କରିବ, ମନ ଇଚ୍ଛା କାର୍ଯ୍ୟ କରି ପାଠ ପଢ଼ିବ, କିନ୍ତୁ ପାଠ ପଢ଼ିବ, ମନ ଇଚ୍ଛା ପଢ଼ିବ। ତାହେଲେ ଯଦି ସାଉଥ ୱେଷ୍ଟରେ ଆପଣଙ୍କର ରୁମ୍ ଅଛି, ସେଠି ପିଲା ବସି ପଢ଼ୁଛି, ତାହେଲେ କେଉଁ ଦିଗକୁ ମୁହଁ କରିବ ନା ପୂର୍ବ ଦିଗକୁ। ଯଦି ପୂର୍ବ ଦିଗକୁ ପିଲାର ମୁହଁର ରହିଲା ପାଠ ପଢ଼ିବା ପାଇଁ, କିନ୍ତୁ ମନେ ରଖିଥିବା ଦରକାର, ଟେବୁଲରେ ସାମ୍ନାରେ କୌଣସି ଆତାଜାତ କରିବା ଉଚିତ ନୁହେଁ କୌଣସି ବ୍ୟକ୍ତିଙ୍କୁ। ତାହା ବି ବିପଦକର, ତାହା ଦୁଃଖଦାୟକ, ତାହା କଷ୍ଟଦାୟକ ମଧ୍ୟ ହୋଇଥାଏ। ତାହେଲେ ଆମେ ଜାଣିଲେ ଆଜି ବିଦ୍ୟା ଅଧ୍ୟୟନ କେଉଁ କୋଣରେ କରିବା ଆବଶ୍ୟକତା ଅଛି, ତାହା ନର୍ଥ ଇଷ୍ଟ, ଯାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ତାହେଲେ ପିଲାମାନେ ଭଲ ଜ୍ଞାନୀ ହୁଅନ୍ତି, ବିଦ୍ୟାର୍ଥୀ ହୁଅନ୍ତି, ବିବେକବାନ ହୁଅନ୍ତି, ସହନଶୀଳତା ରହିଥାଏ, ଧୈର୍ଯ୍ୟବାନ ହୁଅନ୍ତି, ଜ୍ଞାନୀ ହୁଅନ୍ତି ଏବଂ ଐଶ୍ୱର୍ଯ୍ୟବାନ ମଧ୍ୟ ହୁଅନ୍ତି। କାହିଁକି ଐଶ୍ୱର୍ଯ୍ୟବାନ ହୁଅନ୍ତି? ବୃହସ୍ପତି, ସ୍ୱୟଂ ଶିବ, ଇନ୍ଦ୍ର, ଇନ୍ଦ୍ର ତ ଧନ, ବ୍ରହ୍ମା ଜ୍ଞାନର ଅଧିପତି, ନିଶ୍ଚିତ ସଫଳତା ଅଛି। ତାହେଲେ ଐଶାନ୍ୟ କୋଣରେ ଯଦି କୌଣସି ପିଲା ଭଲ ଗୀତ ଗାଉଛନ୍ତି ବା ଗୀତ ଗାଇବା ପାଇଁ ଚେଷ୍ଟା କରୁଛନ୍ତି, କୌଣସି ବାଦ୍ୟଯନ୍ତ୍ର ବଜାଉଛନ୍ତି ବା କୌଣସି ଡ୍ୟାନ୍ସ ପ୍ରୋଗ୍ରାମ ଶିଖୁଛନ୍ତି, that is education. ସେ ବି ଗୋଟେ ଏଜୁକେସନ୍, ସେ ବି ଗୋଟେ ବିଦ୍ୟା, ସେ ବି ଗୋଟେ ପାଠ। ତାହେଲେ ମନେ ରଖିଥିବା ଦରକାର, ଯେଉଁ ପିଲା ଭଲ ଗୀତ ଗାଇବା ପାଇଁ ଚାହୁଁଛି, ଗୀତ ଗାଉଛି, ବାଜା ବଜାଉଛି, କୌଣସି ନାଚକୁଦ କରୁଛି, ହଁ, ତାଙ୍କୁ କେଉଁ ଦିଗ ହେବା ଦରକାର? ନର୍ଥ ଇଷ୍ଟରେ କେବେ କରାଇବେନି ଆଜ୍ଞା। ନର୍ଥ ଇଷ୍ଟରେ କଲେ ନିଶ୍ଚିତ ସେ ପିଲାଟି ଝୁଣ୍ଟିବ, ଗୋଡ଼ରେ ଚୋଟ ଲାଗିବ, ଆକ୍ସିଡେଣ୍ଟରେ ନିଶ୍ଚିତ ତାର ଡ୍ୟାମେଜ୍ ହେବ ଶରୀର। କାରଣ ଐଶାନ୍ୟ କୋଣର ଈଶାନ ଦେବତା ଯଦି ଧୁମଧାମ ଖଡ଼ଖାଡ଼ ହୁଏ, ନିଶ୍ଚିତ ରୂପେ ସେଇ ବ୍ୟକ୍ତି ଉପରେ ପୀଡ଼ା ଦେଇଥାଏ। ବାୟୁ କୋଣରେ କେବେ ବି ଶନିଦେବ ଏବଂ କେବେ ବି ଭଗବାନ ହନୁମାନ ଏବଂ କେବେ ବି ରୁଦ୍ର ଶୟନ କରିପାରିବେ ନାହିଁ। ବାୟୁ କୋଣରେ ମଧ୍ୟ କରିପାରିବେନି। ତାହେଲେ ନୈଋତ୍ୟ ପିତୃଲୋକମାନେ ଅସନ୍ତୁଷ୍ଟ ହୁଅନ୍ତି, ପିଲାଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍ ଆସିଯାଏ, ପିଲାମାନେ ଚୁଟି ଗୁଡ଼ିକ ନଷ୍ଟ କରିଦିଏ, ଦାନ୍ତୁରା କରିଦେଇଥାନ୍ତି। ଯଦି ନୈଋତ୍ୟ କୋଣରେ ଯଦି କୌଣସି ପିଲା ଗୀତ ଗାଇବ, ନାଚିବ, କୁଦିବ, ଖେଳିବ, ତାମସା କରିବ, ନିଶ୍ଚିତ ରୂପରେ ବେରୂପା ହେଇଯାଏ, ରୂପହୀନତା ହେଇଯାଏ, ଜ୍ଞାନଶୂନ୍ୟତା ହେଇଯାଏ, ପିତୃଲୋକଙ୍କର ଅଭିଶପ୍ତତା ପଡ଼େ। ଏବଂ ସେ ପିଲାଟି ସପୋଜ ସେ ଠିକ୍ଠାକ୍ ଅଛି, ବଢ଼ିଆ ସିଙ୍ଗର ହେଇଗଲା, ବଢ଼ିଆ ମ୍ୟୁଜିସିଆନ୍ ହେଇଗଲା, କିନ୍ତୁ ମନେ ରଖିଥାନ୍ତୁ କୌଣସି ଦକ୍ଷତାଶୀଳତା ହେବ ନାହିଁ, ବାସ୍ ନର୍ମାଲ। ତା ଉପରେ କୌଣସି ଫ୍ୟୁଚର ନାହିଁ, ତା ଉପରେ କୌଣସି ଆଗକୁ କିଛି ଭବିଷ୍ୟତ ମଧ୍ୟ ନାହିଁ। ତାହେଲେ ଅଗ୍ନିକୋଣ, ଅଗ୍ନିକୋଣ କାହିଁକି ନା ଅଗ୍ନିକୋଣର ମାଲିକ ହେଲେ କିଏ? ସ୍ୱୟଂ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ କଳାର ମାଲିକ, ଶୁକ୍ରାଚାର୍ଯ୍ୟ ସ୍ୱୟଂ କଳାର ମାଲିକ। ତାହା ବୋଲି ଏଇଟା ମନେ ରଖିଥାନ୍ତୁ, ଅଗ୍ନିକୋଣରେ ମାନେ ପୁରା ସମ୍ପୂର୍ଣ୍ଣ ଅଗ୍ନିକୋଣରେ ଯାଇକି ବସି ଗୀତ ଗାଆନ୍ତୁ, ସେଇଟା ବି ମଧ୍ୟ ଠିକ୍ ନୁହେଁ। ସମୁଦାୟ ଘରର ଅଗ୍ନିକୋଣ ରୁମ୍ରେ ବା ଅଗ୍ନିକୋଣର ଓପନ୍ ସ୍ପେସ୍ ଅଛି, ଆପଣ ସେଠି ଯାଇ ଗୀତ ଗାଆନ୍ତୁ। ବହୁତ କ୍ଷେତ୍ର ଦେଖାଯାଇଛି, ଆମେ ବାସ୍ତୁଶାସ୍ତ୍ର କରୁ ଯେ କି ମିରର ଅଗ୍ନିକୋଣରେ ମଧ୍ୟ ଡ୍ୟାନ୍ସ କରାଯାଉଛି ଏବଂ ମିରରଟା ଦକ୍ଷିଣ ଦିଗରେ ଅଛି, ପଶ୍ଚିମ ଦିଗରେ ଅଛି, ଉତ୍ତର। ଆଜ୍ଞା ଏମିତି କରିବେନି, ମିରରଟି ପୂର୍ବ ଦିଗରେ ଲଗେଇବେ। ପୂର୍ବାଭିମୁଖ ହୋଇ ଆପଣ ଡ୍ୟାନ୍ସ କରନ୍ତୁ, ଗୀତ ଗାଆନ୍ତୁ, ମ୍ୟୁଜିକ୍ ବଜାନ୍ତୁ, ଯାହା ବି କରନ୍ତୁ, ପୂର୍ବାଭିମୁଖରେ ପୂର୍ବ ଦିଗରେ ମିରର ଲଗାନ୍ତୁ, ପୂର୍ବାଭିମୁଖ ହେଇକି ବାଦ୍ୟଯନ୍ତ୍ର ବଜାନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଏପିସୋଡ଼ ଆପଣଙ୍କୁ ଭଲ ଲାଗୁଥାଏ, ଯଥେଷ୍ଟ ନିଜ ମିତ୍ରଙ୍କ ମଧ୍ୟରେ ସେୟାର କରନ୍ତୁ। ବହୁତ ଏଣିକି ବାସ୍ତୁଶାସ୍ତ୍ର ଉପରେ ଚର୍ଚ୍ଚା ହେବ, କେତେକ ପ୍ରତ୍ୟେକ ସପ୍ତାହରେ ପ୍ରାୟ ଲାଇଭ୍ ଚାଲିବ। କିନ୍ତୁ ଏ ବାସ୍ତୁଶାସ୍ତ୍ର ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।